17 ହାଇକୋର୍ଟ ବିଚାରପତିଙ୍କ ବଦଳି ପାଇଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଓଡ଼ିଶା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରାଯାଇଛି। କୋଲକାତା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସୌମେନ ସେନଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ତେବେ 17 ହାଇକୋର୍ଟ ବିଚାରପତିଙ୍କର ବଦଳି ପାଇଁ ସୁପାରିଶ କରାଯାଇଛି। ସୁପାରିଶ କରିଛନ୍ତି supreme court collegium. Odisha high court ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରାଯାଇଛି। କୋଲକାତା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସୌମେନ ସେନଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଅଧିକ ସୂଚନା ପାଇଁ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ହାଇକୋର୍ଟ ବିଚାରପତିଙ୍କର ବଦଳି ପାଇଁ ସୁପାରିଶ କରାଯାଇଛି ଏବଂ ସୁପ୍ରିମକୋର୍ଟ କଲେଜିୟମ ତରଫରୁ ଇଏ ସୁପାରିଶ କରାଯାଇଛି। ବିସ୍ତୃତ ସୂଚନା ଏ ସମ୍ପର୍କରେ କ'ଣ ଆସୁଛି ବିଭୂତି?
ଦେଖନ୍ତୁ ଦୀପ୍ତି, ଇଏ ନିଶ୍ଚିତ ରୂପେ ଗୋଟେ ବଡ ଖବର ଯେ ହାଇକୋର୍ଟର ଯୋଉ ବିଚାରପତି ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ 17 ଜଣ ବିଚାରପତିଙ୍କର ବଦଳି ପାଇଁ ଦେଶ ଭିତରେ ଅନ୍ୟ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରାଯାଇଛି। ସୁପ୍ରିମକୋର୍ଟ କଲେଜିୟମ ଏହି ବଦଳି କରିଛନ୍ତି। ଓଡ଼ିଶା ହାଇକୋର୍ଟର ବିଚାରପତି ସଞ୍ଜୟ କୁମାର ମିଶ୍ର ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି ପାଇଁ ଏହି ସୁପାରିଶ କରାଯାଇଛି। କିନ୍ତୁ ଓଡ଼ିଶା ହାଇକୋର୍ଟକୁ 2 ଜଣ ବିଚାରପତି ଆସିବା ପାଇଁ ମଧ୍ୟ ଏ କଲେଜିୟମ ଏଥିରେ ସୁପାରିଶ କରିଛନ୍ତି, ଯୋଉଥିରେ କି ପଞ୍ଜାବ ହରିୟାଣା ହାଇକୋର୍ଟର ଯଶବନ୍ତ ସିଂ, ତାଙ୍କର ବଦଳି ହେଇଛି ଓଡ଼ିଶା ହାଇକୋର୍ଟକୁ ଆସିବା ପାଇଁ। ସେହିଭଳି କାଲକାଟା ହାଇକୋର୍ଟର ଅରିନ୍ଦମ ସିହ୍ନାଙ୍କର ଓଡ଼ିଶାକୁ ବଦଳି ପାଇଁ ହେଇଛି। ସୌମେନ ସେନ, ଯିଏ ବି ଓଡ଼ିଶା ହାଇକୋର୍ଟକୁ ଆସିବା ପାଇଁ, ସେ କାଲକାଟା ହାଇକୋର୍ଟରେ ଥିଲେ, ତାଙ୍କର ମଧ୍ୟ ଓଡ଼ିଶା ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ ହେଇଛି। ତେଣୁ 17 ଜଣ ଯୋଉ ବିଚାରପତିଙ୍କର ବଦଳି ହଉଛି, ତା ଭିତରେ ଓଡ଼ିଶା ହାଇକୋର୍ଟକୁ 3 ଜଣ ଆସୁଛନ୍ତି ଏବଂ ଓଡ଼ିଶା ହାଇକୋର୍ଟରୁ ଜଣେ ବିଚାରପତି ଅନ୍ୟ ହାଇକୋର୍ଟ ବା ଉତ୍ତରାଖଣ୍ଡ ହାଇକୋର୍ଟକୁ ଯାଉଛନ୍ତି। ଯାହା ଆସିଛି ତଥ୍ୟ, ଯଶବନ୍ତ ସିଂ ପଞ୍ଜାବ ହରିୟାଣା ହାଇକୋର୍ଟର, ତାଙ୍କର ବଦଳି ପାଇଁ ଓଡ଼ିଶା ହାଇକୋର୍ଟକୁ ସୁପାରିଶ ହେଇଛି ଏବଂ ତା ସହିତ ରାଜସ୍ଥାନ ହାଇକୋର୍ଟର ସବିନା, ଜଷ୍ଟିସ ସବିନାଙ୍କର ହିମାଚଳ ପ୍ରଦେଶ ହାଇକୋର୍ଟକୁ ଏବଂ ଟିଏସ୍ ଶିବଜ୍ଞାନମର ଯିଏ ଅଛନ୍ତି ମାଡ୍ରାସ ହାଇକୋର୍ଟ, ତାଙ୍କର କାଲକାଟା ହାଇକୋର୍ଟକୁ, ଓଡ଼ିଶା ହାଇକୋର୍ଟର ସଞ୍ଜୟ କୁମାର ମିଶ୍ରଙ୍କର ଉତ୍ତରାଖଣ୍ଡ ହାଇକୋର୍ଟକୁ ଏବଂ ଏମ୍ ଏମ୍ ଶ୍ରୀବାସ୍ତବ ଛତିଶଗଡ଼ ହାଇକୋର୍ଟରୁ ରାଜସ୍ଥାନ ହାଇକୋର୍ଟକୁ, ସୌମେନ ସେନ କାଲକାଟା ହାଇକୋର୍ଟରୁ ଓଡ଼ିଶା ହାଇକୋର୍ଟକୁ, ଏଇଭଳି ଭାବରେ 17 ଜଣ ବିଚାରପତି ଆହ୍ଲାବାଦ ହାଇକୋର୍ଟର ରବିନାଥ ତିହାରୀଙ୍କର ଆନ୍ଧ୍ରପ୍ରଦେଶ ହାଇକୋର୍ଟକୁ ଏବଂ ଚନ୍ଦ୍ରଧାରୀ ସିଂ ଆହ୍ଲାବାଦ ହାଇକୋର୍ଟରୁ ଦିଲ୍ଲୀ ହାଇକୋର୍ଟକୁ। ଏବଂ ବିଶେଷ ଭାବେ ସୁପ୍ରିମକୋର୍ଟ କଲେଜିୟମ ଦେଖିଥାନ୍ତି, ସେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ହଉ ବା ଯେତେବେଳେ ଅନ୍ୟ କୌଣସି ହାଇକୋର୍ଟରେ ବିଚାରପତିଙ୍କର ଅଭାବ ଥାଏ, ସେ ତାକୁ ପୂରଣ କରିବା ପାଇଁ ଅନ୍ୟ ହାଇକୋର୍ଟରୁ ବଦଳି ପାଇଁ ସୁପାରିଶ କରିଥାନ୍ତି କଲେଜିୟମ। ସେଇ କ୍ରମରେ ଗତ 16 ତାରିଖରେ ଯୋଉ କଲେଜିୟମର ବୈଠକ ବସିଥିଲା, ସେଥିରେ 17 ଜଣଙ୍କର ବଦଳି ପାଇଁ ସୁପ୍ରିମକୋର୍ଟ କଲେଜିୟମ ପ୍ରସ୍ତାବ ରଖିଛନ୍ତି ଏବଂ କେନ୍ଦ୍ର ସରକାର ଏନେଇ ବଦଳି ନିର୍ଦ୍ଦେଶନାମା ଲ ଡିପାର୍ଟମେଣ୍ଟ କରିବେ। ଲ ଡିପାର୍ଟମେଣ୍ଟ କଲା ପରେ ଏ ନିଶ୍ଚିତ ରୂପେ ଯେ ଓଡ଼ିଶା ହାଇକୋର୍ଟରେ ଯେତେବେଳେ ମାମଲା 1,82,000 ପଡି ରହିଛି ଏବଂ ଓଡ଼ିଶା ହାଇକୋର୍ଟରେ ବିଚାରପତି ପୂରଣ ହେଇପାରି ନାହାନ୍ତି ବା ଡାଇରେକ୍ଟ ରିକ୍ରୁଟମେଣ୍ଟ ବା ଯୋଉ ବାରରୁ ଯୋଉ ରିକ୍ରୁଟମେଣ୍ଟ ହେବା କଥା ତାହା ହେଇପାରିନି। କଲେଜିୟମ ଓଡ଼ିଶାରୁ ଓଡ଼ିଶା ହାଇକୋର୍ଟ ପାଇଁ ସେଭଳି କୌଣସି ପ୍ରସ୍ତାବ ରଖିନାହିଁ। କିନ୍ତୁ ଅନ୍ୟପଟରେ ଦେଖାଯାଇଛି ଯେ 3 ଜଣ ବିଚାରପତିଙ୍କୁ ଅନ୍ୟ ହାଇକୋର୍ଟରୁ ଓଡ଼ିଶା ହାଇକୋର୍ଟକୁ ଆସିବା ପାଇଁ ସୁପାରିଶ କରାଯାଇଛି। ଇଏ ନିଶ୍ଚିତ ରୂପେ ଓଡ଼ିଶା ହାଇକୋର୍ଟରେ ଯୋଉ ମାମଲା ଗୁଡିକ ପଡି ରହିଛି, ତାର ତ୍ୱରିତ ଶୁଣାଣି ପାଇଁ ସହାୟକ ହୋଇପାରିବ।
ବିଲକୁଲ, ନିହାତି ଭାବରେ ଇଏ ତ୍ୱରିତ ଯୋଉ ମାମଲା ଗୁଡ଼ିକ ପେଣ୍ଡିଂ ହୋଇ ପଡ଼ିଛି, ତାର ତ୍ୱରିତ ଶୁଣାଣିରେ ଇଏ ନିହାତି ଭାବରେ ସହାୟକ ହୋଇପାରିବ କହିପାରିବା। ଜୁଡିସିଆଲ ଆଡମିନିଷ୍ଟ୍ରେଟିଭରେ ଇଏ ଗୋଟିଏ ବଡ଼ ଡେଭଲପମେଣ୍ଟ ବି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।